ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡିଆ ଖଟି ବଜାରର ଆଉ ଏକ ଜବରଦସ୍ତ ଏପିସୋଡକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ କରିଥାଏ ଆପଣଙ୍କୁ ପ୍ରାଙ୍କ କଲ୍ ଆଉ ପଚାରିଥାଏ ବହୁତ ଡବଲ ମିନିଂ କୋଶ୍ଚିନ୍। ଫ୍ରେଣ୍ଡସ୍, ଆଜି ମଧ୍ୟ ଆପଣମାନଙ୍କ ପାଇଁ ଫନି ଡବଲ ମିନିଂ କୋଶ୍ଚିନ୍ ନେଇ ଆସିଛି, ଯାହାକି ଆଜିର କଲର୍ସ ପଚାରିବା, ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ଫ୍ରେଣ୍ଡସ୍, ଆଜିର ପ୍ରାଙ୍କ କଲ୍ ବହୁତ ଅଲଗା ପ୍ରକାର ଭାବରେ ଯାଉଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଭିଡ଼ିଓର ମଜା ନେଇପାରିବେ ଆଉ ହସି ହସି ବେଦନା ନେଇପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ରେ ସେୟାର କରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଡେରି କରିବାନି, ଆଜିର କଲର୍ସ କଲ୍ କରିବା। ଆଜିର ଯେଉଁ ଡବଲ ମିନିଂ କୋଶ୍ଚିନ୍ ଅଛି ତାକୁ ପଚାରିବା, ଦେଖିବା ସେ ଡବଲ ମିନିଂ କୋଶ୍ଚିନ୍ର କେମିତି ଦେଉଛନ୍ତି ଉତ୍ତର। ହ୍ୟାଲୋ।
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 ହଁ, କିଏ?
ଆକ୍ଚୁଆଲି ମୁଁ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ କହୁଥିଲି।
କିଏ?
ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣଙ୍କୁ କିଛି କୋଶ୍ଚିନ୍ ପଚାରାଯିବ, ଆପଣ କୋଶ୍ଚିନ୍ ଆନ୍ସର୍ ଦେବେ, ଠିକ୍ ଅଛି?
ମତେ?
ହଁ।
ହଁ।
ଆପଣଙ୍କୁ ପାଞ୍ଚଟି କୋଶ୍ଚିନ୍ ପଚରାଯିବ। ଗୋଟିଏ କୋଶ୍ଚିନ୍ ଟାଇମ୍ ରହିବ 5 ସେକେଣ୍ଡ। ଆପଣ 5 ସେକେଣ୍ଡ ଭିତରେ ଉତ୍ତର ଦେବେ ଟିକେ।
5 ସେକେଣ୍ଡ ଭିତରେ ଉତ୍ତର ଦେବାକୁ ପଡିବ?
ହଁ, ଟିକେ ଜୋର କହିବେ, ଠିକ୍ ଅଛି?
ଆଜ୍ଞା।
ହଁ, ଠିକ୍। ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ହେଉଛି, ଟିକେ ଜୋର ଲାଉଡ଼ କହିବେ, ଠିକ୍ ଅଛି?
ହଁ, ଆହୁରି ଜୋର କହିବି, ହଉ।
ଆପଣଙ୍କ ପାଇଁ ପ୍ରଥମ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ ନମ୍ବର 1, ତାହା କ'ଣ ଯାହା ମହିଳାଙ୍କ ପାଖରେ ତିନୋଟି ଏବଂ ଝିଅଙ୍କ ପାଖରେ ଦୁଇଟି ଅଛି? କୋଶ୍ଚିନ୍ ଆଉଥରେ କହୁଛି, କୋଶ୍ଚିନ୍ ଆଉଥରେ କହୁଛି। ତାହା କ'ଣ ଯାହା ମହିଳାଙ୍କ ପାଖରେ ତିନୋଟି ଏବଂ ଝିଅଙ୍କ ପାଖରେ ଦୁଇଟି ଅଛି?
ଦୁଇଟି ଅଛି?
ହଁ, ସେ କ'ଣ?
ସେଇଟା କଣ ମୁଁ
ଯାହାକି ମହିଳାଙ୍କ ପାଖରେ ତିନୋଟି, ଝିଅଙ୍କ ପାଖରେ ଦୁଇଟି, ସେ କ'ଣ?
ମହିଳାଙ୍କ ପାଖରେ ତିନୋଟି, ଝିଅଙ୍କ ପାଖରେ ଦୁଇଟି।
ହୁଁ। କ'ଣ ସେ ଜିନିଷ?
ତା କଣ ହେଇଥିବ?
କ'ଣ ହେଇଥିବ? ଟାଇମ୍ ଷ୍ଟାର୍ଟ ନାଉ, ଭାବ ଟିକେ।
ଏମିତି କୋଶ୍ଚିନ୍ ପଚାରିଲେ କେମିତି କହିହବ ଯେ?
ଡବଲ ମିନିଂ କୋଶ୍ଚିନ୍, ଟିକେ ଆଇଡ଼ିଆ ଖର୍ଚ୍ଚ କରି ମିଳିଯିବ।
ହଁ, ତ ମୁଁ
ୱାନ୍, ଟୁ, କ'ଣ ହେଇଥିବ?
ନାଇଁ।
ଯାହା ହେଉଛି ମହିଳାଙ୍କ ପାଖରେ ତିନୋଟି ଆଉ ଝିଅଙ୍କ ପାଖରେ ଦୁଇଟି ଅଛି, ସେ କ'ଣ? ଥ୍ରୀ।
କାନର? ନାଇଁ।
ଫୋର୍।
ନାମ।
ନାମ, ଯାହାକି ମହିଳାଙ୍କର ତିନୋଟି ନାମ ମାନେ ଅକ୍ଷର, ତା ହେଉଛି ଝିଅଙ୍କର ଦୁଇଟା ଅକ୍ଷର। ଠିକ୍ ଉତ୍ତର, right, very good. Question number 2, ଠିକ୍ ଅଛି? କୋଶ୍ଚିନ୍ ନମ୍ବର 2, ଝିଅଟି ରାସ୍ତାରେ ଚାଲୁଛି, ତାର ଦୁଇଟି ହଲୁଛି, ତା କ'ଣ?
ଏ ଭଗବାନ, ଏମିତିଆ କୋଶ୍ଚିନ୍ କରୁଛ ନା ଏଟା ଆଡେ।
Question double meaning funny question, ଟିକେ ଭାବ, ଆଇଡ଼ିଆ ମାନେ ଦିମାଗ ଲଗା, ମିଳିଯିବ ଉତ୍ତର। ପଜିଟିଭ ଭାବିବ, ନେଗେଟିଭ ନୁହଁ।
ପଜିଟିଭ ଭାବିବୁ, ହଉ।
ହଁ, ପଜିଟିଭ ଭାବ। ମାନେ ଝିଅଟି ରାସ୍ତାରେ ଚାଲ ହଁ, କୋଶ୍ଚିନ୍ ଆଉଥରେ କହୁଛି।
ଆଉଥରେ question ଟା?
ଝିଅଟି ରାସ୍ତାରେ ଚାଲୁଛି, ତାର ଦୁଇଟି ହଲୁଛି, ତା କ'ଣ? ସେ ଦୁଇଟା କ'ଣ ହଲୁଛି?
କାନର।
କ'ଣ କହିଲ?
କାନର।
କାନ?
ନାଇଁ, କାନର ନୁହଁ। ହଁ, କାନର ବି ଅଛି।
ହଁ, କାନ ଫୁଲ, ରାଇଟ୍ ଆନ୍ସର। କାନ ଫୁଲ ହଲୁଛି, ଦୁଇଟା କାନ ଫୁଲ, ରାଇଟ୍ ଆନ୍ସର। ଠିକ୍ ଅଛି। କୋଶ୍ଚିନ୍ ନମ୍ବର 3, ଏମିତି କେଉଁ କାମ ଜଣେ ପୁଅ ଜଣେ ଝିଅ ସହ କଲେ ଥକି ପଡ଼େ? ଆଉ ଥରେ କୋଶ୍ଚିନ୍ କହୁଛି, ଏମିତି କେଉଁ କାମ ଜଣେ ପୁଅ ଜଣେ ଝିଅ ସହ କଲେ ଥକି ପଡ଼ିଥାଏ?
ଏମିତି କୋଉ କାମ ଗୋଟେ ପୁଅ ଝିଅ ସହିତ କଲେ ଥକି ପଡେ?
ଥକି ପଡ଼ିଥାଏ।
ସେଇଟା କଣ ଯେ?
କ'ଣ ହେଇଥିବ? ଏମିତି କ'ଣ ପୁଅ ଝିଅ ସହ କଲେ ଥକି ପଡ଼ିବ?
କାମ? ନାଇଁ।
କାମ? ପୁଅ ଥକି ପଡ଼ିବ କାମରେ?
ନାଇଁ।
ଆଉ କ'ଣ ହେଇଥିବ କୁହ? କେମିତି କାମ କଲେ ଥକି ପଡ଼ିବ ପୁଅ? ପଜିଟିଭ।
ପୁଅ ଥକି ପଡିବ?
ହଁ, ପୁଅ ଥକି ପଡ଼ିବ, କିନ୍ତୁ ଝିଅ ସେଠି ଥକିବନି, ଝିଅ କରି ଚାଲିଥିବ। ଟାଇମ୍ ଷ୍ଟାର୍ଟ ନାଉ। ଟିକେ ଭାବ ଟିକେ କ'ଣ ହେଇଥିବ। ୱାନ୍, ଟୁ, ଥ୍ରୀ। ଏମିତି କ'ଣ କାମ ଅଛି ଯାହାକି ପୁଅ ଝିଅ ସହ କଲେ ଥକି ପଡ଼ିବ? ଟିକେ ଆଇଡ଼ିଆ।
ଏମିତି କୋଉ କାମଟା ଅଛି ପୁଅ ଝିଅ ସହିତ କଲେ ପୁଅ ଥକି ପଡିବ?
ଥକି ପଡ଼ିବ? ହଁ, ପୁଅ ଥକି ପଡ଼ିବ।
ଏମିତି କାମ ଅଛି। ତମେ ଝିଅ ନା, ଜାଣିଥିବ କ'ଣ ପୁଅ କଲେ ଥକି ପଡ଼ିବ। ପୁଣି ଭାବୁଛ କ'ଣ? ଫୋର୍, କୁହ କୁହ। ଫାଇଭ୍।
ହ୍ୟାଲୋ।
ହଁ, ହ୍ୟାଲୋ।
ହୁଁ।
ଫାଇଭ୍, ଟାଇମ୍ ସରିଯାଇଛି। କ'ଣ ଭାବୁଛ ହେଇଥିବ କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ର?
ମୁଁ ଜାଣିନି।
ନା କି କିଛି ତ ଭାବୁଥିବ ନା, କ'ଣ ବି ହଉଥିବ। କୋଶ୍ଚିନ୍ ଅଛି ମାନେ ଆନ୍ସର୍ ଥିବ।
ନାଇଁ। ମୁଁ ଜାଣିନି।
ଠିକ୍ ଅଛି, ମୁଁ କୋଶ୍ଚିନ୍ର ଆନ୍ସର୍ କହିଦେଉଛି। ସପିଂ କରିବା ସମୟରେ ଗୋଟେ ଝିଅ ଯଦି ସପିଂ କରିବ, ଟୋଟାଲ୍ ବିଗ୍ ବଜାର ଉଠେଇ ଆଣିବ ସେଠି। ପୁଅ ଥକି, କାହିଁକିନା ଝିଅ ପିଲା ଅଧିକ ସପିଂ କରନ୍ତି ନା, ଅଧିକ ବୁଲିକି ସପିଂ କରନ୍ତି, ଟୋଟାଲ୍ ବିଗ୍ ବଜାର କିଣି ଆଣିବେ। ସେଇ ଟାଇମ୍ରେ ପୁଅ ଥକି ପଡ଼େ, କିନ୍ତୁ ଝିଅ ସେଠି ହାର ମାରେନି। ଆଉ ସବୁ କାମରେ ମାନେ ପୁଅ ଆଗୁଆ, କିନ୍ତୁ ଏଇ କାମରେ ପୁଅ ପଛୁଆ। ଠିକ୍ ଅଛି, କୋଶ୍ଚିନ୍ ନମ୍ବର 4। ଝିଅମାନଙ୍କର କେଉଁ ଜିନିଷ ସବୁବେଳେ ଝୁଲୁଥାଏ? କୋଶ୍ଚିନ୍ ନମ୍ବର 4 ଆଉଥରେ କହୁଛି।
ଝିଅମାନଙ୍କର କୋଉ ଜିନିଷ ସବୁବେଳେ ଝୁଲୁଥାଏ?
ଜିନିଷ ଝୁଲୁଥାଏ। ଏମିତି କେଉଁ ଜିନିଷ ଅଛି ଝିଅମାନଙ୍କର ସବୁବେଳେ ଝୁଲୁଥାଏ?
ଭ୍ୟାନିଟି।
ଭ୍ୟାନିଟି କ'ଣ ସବୁବେଳେ ପକେଇ ବୁଲନ୍ତି ସେମାନେ? ଅନଲିମିଟେଡ଼। ତମେ କ'ଣ ଏବେ ଭ୍ୟାନିଟି ପକେଇଛ?
ଝିଅଙ୍କର ସବୁବେଳେ ଝୁଲୁଥାଏ।
ହଁ, ସବୁବେଳେ ଝୁଲୁଥାଏ କେଉଁ ଜିନିଷ?
Any time.
Any time, ସବୁ ଝିଅଙ୍କର।
ବେଣୀ।
ବେଣୀ, ରାଇଟ୍ ଆନ୍ସର୍, ଭେରି ଗୁଡ୍।
ମାନେ ଚୁଟି ଯୋଉ ଖୋଲା ଛାଡନ୍ତି ନା, ସେଇଥିରେ ଏଇଟା ଝୁଲୁଥାଏ।
ବେଣୀ, ଚୁଟି ସବୁବେଳେ ଝୁଲୁଥାଏ ଝିଅମାନଙ୍କର। Right answer, very good. Question, last question, question 5। ପୁଅମାନଙ୍କ ବଡ଼ ହେଉ କି ଛୋଟ, ପୁଅମାନଙ୍କର ବଡ଼ ହେଉ କି ଛୋଟ, ବାହାଘର ପରେ ସବୁ ଝିଅକୁ ନେବାକୁ ପଡ଼ିଥାଏ, ତାହା କ'ଣ? କୋଶ୍ଚିନ୍ ଆଉଥରେ କହୁଛି। ପୁଅମାନଙ୍କ ବଡ଼ ହେଉ କି ଛୋଟ, ବାହାଘର ପରେ ସବୁ ଝିଅକୁ ନେବାକୁ ପଡ଼େ, ତାହା କ'ଣ?
ପୁଅର ବଡ ହଉ କି ଛୋଟ।
ହଁ, ପୁଅଙ୍କର ବଡ଼ ହଉ କି ଛୋଟ ହଉ, କିନ୍ତୁ ବାହାଘର ପରେ ଝିଅମାନେ ମାନେ ନେବାକୁ ପଡ଼ିଥାଏ, କିନ୍ତୁ ଛୋଟ।
ଏତେ ଖରାପ, ଏତେ ଖରାପ।
ନା, ଖରାପ ନୁହଁ କିଛି, ପଜିଟିଭ ଡବଲ ମିନିଂ।
ଏତେ ଖରାପଟା।
ନା, ଖରାପ କିଛି ନାହିଁ, ଟିକେ ଟିକେ ଭାବ, ହେଇଯିବ, କୋଶ୍ଚିନ୍ ଆନ୍ସର ମିଳିଯିବ।
କୋଉଠି ରଖିବା?
ଖରାପ କିଛି ନାହିଁ। ମାନେ ପୁଅଙ୍କର ଛୋଟ ହଉ କି ବଡ଼ ହଉ, ବାହାଘର ପରେ ଯାହା ବି ନେବାକୁ ପଡ଼ିବ, ସେଠି ମନା କରି ହୁଏନି। କ'ଣ ସେ ଜିନିଷ ହେଇଥିବ, ତା କ'ଣଟା ଏମିତି ପୁଅଙ୍କର ଛୋଟ ବଡ଼ ଅଛି, ଯାହାକି ଝିଅ ବାହାଘର ପରେ ନେବାକୁ ପଡ଼ିବ ଚାହିଁବେ ହେଲେ, ମାନେ ଛୋଟ ଯୁଗରୁ ମନା କରିଦେ, ନାହିଁ ବାହା ହେବିନି।
ଚାକିରି।
ଚାକିରି? ନା, ଚାକିରି ହବନି।
ଚାକିରି ନୁହଁ ତାହେଲେ?
ଏମିତି କ'ଣ ଅଛି ଯାହାକି ଝିଅ ମନା କରିବ, ନାଇଁ ଆର ଛୋଟ ଅଛି ମୁଁ ନେବିନି, ତାର ବଡ଼ ଅଛି ମୁଁ ନେବି? ମାନେ ନା ପସନ୍ଦ, ଛୋଟ ହେଲେ ନେବାକୁ ପଡ଼ିବ, ବଡ଼ ହେଲେ ନେବାକୁ ଏ
ଜିନିଷ। ଜିନିଷ।
ନା, ଜିନିଷ ନା।
ଆଉ କଣ?
କୋଶ୍ଚିନ୍ ଆଉ ଥରେ କହୁଛି ଶୁଣ। ପୁଅମାନଙ୍କ ବଡ଼ ହେଉ କି ଛୋଟ, ବାହାଘର ପରେ ସବୁ ଝିଅଙ୍କୁ ନେବାକୁ ପଡ଼େ, ତାହା କ'ଣ? କୋଶ୍ଚିନ୍।
ପୁଅ ଛୋଟ ହଉ କି ବଡ, ବାହାଘର ପରେ ଝିଅ ନବାକୁ ପଡିଥାଏ।
ନେବାକୁ ପଡ଼େ।
ମାନେ ସେ ଯାହାଟା ଦବ ନବ ନା ତାରି ଦିହରେ କିଛିଟା ଅଛି?
ତାରି ଦେହରେ ଅଛି।
ତାରି ଦେହରେ ଅଛି।
ହଁ, ଦେହ ତ ଶରୀର ନୁହଁ, ସେ ଶରୀର ବାହାରେ, କିନ୍ତୁ କହିବାକୁ ଗଲେ ତାର ସେ ଜିନିଷଟା ଆଉ ପୁଅ ହଁ, time start now.
ତାର ଜିନିଷଟା।
1, 2, 3।
ମୁଁ କୁଆଡେ କୁଆଡେ ଭାବୁଛି ଦକ୍ଷିଣ।
4, 5।
ଆସିବନି।
ଟାଇମ୍ ସରିଯାଇଛି। କ'ଣ ଭାବୁଥିଲ ହେଇଥିବ?
ମୁଁ ତ ସେଇ ଭାବୁଥିଲି ଯୋଉ ମାନେ ଜିନିଷ କିଛିଟା ଦେଉଥିବ ବୋଲି।
ନା, ଜିନିଷ କହିଲେ କୋଉ ଜିନିଷ ଭାବୁଥିଲ? କୋଶ୍ଚିନ୍ ଅଛି ନା ଆନ୍ସର ଅଛି, କ'ଣ ଭାବୁଥିଲ ତମେ? ମୁଁ ତ ଆନ୍ସର କହି
ଛୋଟ ହେଇକି ବଡ ମାନେ ଉପହାର।
ଉପହାର ନୁହଁ। ଉପହାର ପାଇଁ କ'ଣ ଝିଅ ମନା କରିଦେବ? ଗୋଟେ ପୁଅର ଛୋଟ ଦେଲା ମୁଁ ନେବି, ବାହା ହେବିନି ବୋଲି? ଉପରେ ତ ମନା କରିଦେବ, ନାଇଁ କମ୍ ଦେଉଛି ନେବିନି। ତା ସବୁ ଚାକିରି ଛୋଟ ଦେଲେ ବି ମାନେ ନବନି, ଏମିତି ଦରମା କମ୍ ପଇସା ନବନି, ସେ ସବୁ ଜିନିଷ ନୁହଁ। କିନ୍ତୁ ଛୋଟ ହେଲେ ନେବାକୁ ପଡ଼ିବ। ଛୋଟ ବଡ଼ କି ଦେଖାଯାଏନି, କାହାର ଛୋଟ ଥାଇପାରେ, କାହାର ବଡ଼ ଥାଇପାରେ।
ତ ମୁଁ ଜାଣିନି।
ଠିକ୍ ଅଛି, ମୁଁ କୋଶ୍ଚିନ୍ ଆନ୍ସର୍ କହିଦେଉଛି। ତାର ନାଁ, ତାର ଯେଉଁ ଡାକ ନାଁଟା, କାହାର ତିନିଟା ଅକ୍ଷର ଥାଇପାରେ, ବଡ଼ ନାଁଟା ଥାଇପାରେ, କାହାର ଚାରିଟା ଥାଇପାରେ, କାହାର ଦୁଇଟା ଥାଇପାରେ।
ସେ ଛୋଟ ହଉ କି ବଡ଼ ହଉ, ତାକୁ ଝିଅ ନେବାକୁ ପଡ଼ିବ। ସେଠି ମାନେ ଅନ୍ତର ନାହିଁ, ମନାନ୍ତର ନାହିଁ।
ଓହୋ।
ମାନେ ତାଙ୍କ ନାମ କହିବାକୁ ଗଲେ, ଯେମିତି ଜଣଙ୍କ ନାଁ ହେଉଛି ସମ୍ବିତ, ତିନିଟା ଅକ୍ଷର, କାହା ନାଁ ରାଜୁ, ଦୁଇଟା ଅକ୍ଷର। ଏ ଛୋଟ ବଡ଼ ହେଲା ନା।
ହଁ।
ସେଇଟା ହେଲେ ବି ଛୋଟ ହେଲେ ନେବାକୁ ପଡ଼ିବ, ବଡ଼ ହେଲେ ନେବାକୁ ପଡ଼ିବ, ସେ ବାହାଘର ଟାଇମ୍ରେ। ଠିକ୍ ଅଛି।
ଯାହା ବି ହେଲେ ନବାକୁ ପଡିବ ଆଉ।
ହଁ, thank you so much. ଆପଣ ଓଡିଆ ଖଟି ବଜାର ୟୁଟ୍ୟୁବ୍ ଚ୍ୟାନେଲ୍ର କଲ୍ ରିସିଭ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଓକେ।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଆପଣଙ୍କ ଓଠରେ ଟିକେ ହସ ଦେଇଥିବ। ଯଦି ଆପଣ ଟିକେ ହସିଥିବେ, ତାହେଲେ ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଅଧିକ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.